ଅନୁଗୋଳ ବନ ବିଭାଗର ଉଦାସୀନତା। ଅନୁଗୋଳ କଲେଜ ଛକ ନିକଟରେ ଥିବା ବନ ବିଭାଗର କଲୋନୀରୁ ଦୁଇଟି ବଡ଼ ଶୁଷ୍କ ଗଛକୁ କଟାଇବା ଦିଗରେ ବନ ବିଭାଗର ଉଦାସୀନତାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଲୋନୀ ଭିତରେ ଥିବା ଏହି ଦୁଇଟି ଗଛ ବହୁ ଦିନ ହେବ ଶୁଷ୍କ ହୋଇଯାଇଥିଲେ ମଧ୍ୟ କଲୋନୀ ବାସିନ୍ଦାମାନେ କାହିଁକି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନଥିଲେ ଅଥବା ଜଣାଇବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କାହିଁକି ଗଛ ଦୁଇଟିକୁ କଟାଇ ନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ଏହି ଶୁଷ୍କ ଗଛର ଡାଳ ପଡ଼ି ଗୋଟିଏ ମୋଟରସାଇକେଲ କ୍ଷତିଗ୍ରସ୍ତ ହୋଇଥିବା ସମୟରେ ତୁରନ୍ତ ଗଛ ଦୁଇଟିକୁ ସୁରକ୍ଷିତ ଭାବରେ କଟାଇବାର ବ୍ୟବସ୍ଥା କରାନଗଲେ ଏହି ଶୁଷ୍କ ଗଛର ଡାଳ ପଡ଼ି ନିକଟରେ ଥିବା ପାଚେରୀ, ବାସଗୃହ, ଦୋକାନ ଏବଂ ଦୋକାନକୁ ଆସୁଥିବା ଜନସାଧାରଣ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଏ ଦିଗରେ ପଦକ୍ଷେପ ନେବାକୁ ସମାଜସେବୀଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବାର ଜଣାପଡ଼ିଛି। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।